ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିକେର ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ହଳଦିଆ ସେଉ କେଉଁ ଦେଶରେ ଦେଖିବାକୁ ମିଳେ? Option A America, option B ଚୀନ, ଅପସନ ସି ନ୍ୟୁଜିଲ୍ୟାଣ୍ଡ, option D ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହି ତିନୋଟି ଦେଶରେ ହଳଦିଆ ସେଉ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ହିନ୍ଦୀ ଭାଷାର ଖବରକାଗଜର ନାମ କଣ? ଅପସନ ଏ ଦୈନିକ ଜାଗରଣ, ଅପସନ ବି ଅମର ଉଜାଲା, option C the Hindi, option D Udanta Martand. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଉଦନ୍ତ ମାର୍ତ୍ତଣ୍ଡ। ପ୍ରଥମ ହିନ୍ଦୀ ଭାଷାରେ ଖବରକାଗଜର ନାମ ହେଉଛି ଉଦନ୍ତ ମାର୍ତ୍ତଣ୍ଡ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଳମହଲ କେଉଁଠି ଅବସ୍ଥିତ? Option A Jaipur, option B Udaipur, option C Delhi, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଜୟପୁର। ଜୟପୁରରେ ଜଳମହଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପଶୁର ଜିଭ ରଙ୍ଗ କଳା ହୋଇଥାଏ? ଅପସନ ଏ ଗାଈ, ଅପସନ ବି କୁକୁର, ଅପସନ ସି ହାତୀ, ଅପସନ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଜିରାଫ। ଜିରାଫ ପଶୁର ଜିଭ ରଙ୍ଗ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗଛ ସବୁଠାରୁ ଅଧିକ ଅକ୍ସିଜେନ ବା ଅମ୍ଳଜାନ ଦେଇଥାଏ? ଅପସନ ଏ ବରଗଛ, ଅପସନ ବି ଆମ୍ବ ଗଛ, ଅପସନ ସି ଅଶ୍ୱତ୍ଥ ଗଛ, ଅପସନ ଡି ନିମ ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ସି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୁସଲମାନ ଲୋକମାନେ ଦିନକୁ କେତେ ଥର ନମାଜ ପଢ଼ନ୍ତି? ଅପସନ ଏ ଦୁଇଥର, ଅପସନ ବି ତିନି ଥର, ଅପସନ ସି ପାଞ୍ଚ ଥର, ଅପସନ ଡି ଛଅ ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ସି ପାଞ୍ଚ ଥର। ମୁସଲମାନ ଲୋକମାନେ ଦିନକୁ ପାଞ୍ଚ ଥର ନମାଜ ପଢ଼ନ୍ତି। ଯେମିତି ହିନ୍ଦୁମାନେ ସକାଳୁ ଏବଂ ସନ୍ଧ୍ୟାରେ ପୂଜା କରନ୍ତି, ସେମିତି ମୁସଲମାନ ଲୋକମାନେ ପାଞ୍ଚ ଥର ନମାଜ ପଢ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମସଙ୍ଗ କେଉଁ ଦେଶର କମ୍ପାନୀ? ଅପସନ ଏ ଚୀନ, option B Bharat, option C America, option D ଦକ୍ଷିଣ କୋରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ସାମସଙ୍ଗ ଦେଶର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ? Option A Bharat, option B Sri Lanka, option C ଚୀନ, ଅପସନ ଡି ଭୁଟାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଭାରତ। ଆମ ଦେଶ ଭାରତ ଅଧିକ ଆମ୍ବ ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ସର୍ବପ୍ରଥମେ କେବେ ଟ୍ରେନ୍ ଚାଲିଥିଲା? ଅପସନ ଏ 1853 ମସିହା, ଅପସନ ବି 1823 ମସିହା, ଅପସନ ସି 1832 ମସିହା, ଅପସନ ଡି 1899 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ ଏ 1853 ମସିହା। 1853 ମସିହାରେ ଆମ ଭାରତରେ ପ୍ରଥମେ ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳ ଆଖି ପାଇଁ ସବୁଠାରୁ ଭଲ? ଅପସନ ଏ ଡାଳିମ୍ବ, ଅପସନ ବି ଗାଜର, ଅପସନ ସି ସେଉ, ଅପସନ ଡି କମଳା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗାଜର। ଗାଜର ଫଳ ଆମ ଆଖି ପାଇଁକି ସବୁଠାରୁ ଭଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚନ୍ଦ୍ରପୃଷ୍ଠକୁ ମନୁଷ୍ୟକୁ ପଠାଉଥିବା ପ୍ରଥମ ଦେଶ କିଏ? ଅପସନ୍ ଏ ରୁଷ, option B America, option C Japan, option D Pakistan.
ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶ ଚନ୍ଦ୍ରପୃଷ୍ଠକୁ ମନୁଷ୍ୟକୁ ପଠାଇଥାଏ।